ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମାନସୁରୀ। ଆଜି 20 ଡିସେମ୍ବର, ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜି ଦିନ ମର୍ଣ୍ଣିଂରେ ଦେଶ ଦୁନିଆର ଟପ୍ ଟପ୍ ଏବଂ ବଡ଼ ଛୋଟ ଖବର। ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ଆଉ ଏକ ଭାଇରସ। ପୁଣି ଥରେ ବିଶ୍ୱବାସୀକୁ ଡରାଇଲାଣି ଆଉ ଏକ ନୂଆ ଭାଇରସ। ଏହି ଭାଇରସର ନାଁ ହେଉଛି ଡିଙ୍ଗା ଡିଙ୍ଗା। ଏହାର ଅର୍ଥ ହେଉଛି ନୃତ୍ୟ ପରି ଗତି କରିବା। ଏହି ରହସ୍ୟପୂର୍ଣ୍ଣ ରୋଗ ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗ୍ୟୋ ଜିଲ୍ଲାର ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ହତାଶ ହୋଇ ଅବସର ନେଲେ ରବି ଅଶ୍ୱିନୀ। ନମ୍ବର 1 ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ ହଠାତ୍ ଅବସର ଘୋଷଣା କରିଥିବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ବଡ଼ ଗାଭାସ୍କର ଟ୍ରଫିର ଦୁଇଟି ମ୍ୟାଚ୍ ବାକି ଥିଲାବେଳେ କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ ଅଶ୍ୱିନୀ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ରବି ଅଶ୍ୱିନୀଙ୍କ ପିତା। ନୂଆ ବର୍ଷରେ ଚାଷୀଙ୍କୁ ମିଳିବ ଖୁସି ଖବର। ନୂଆ ବର୍ଷ ଚାଷୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀକୁ ଏକ ବଡ଼ ଉପହାର ଦେଇଛି। ଆରବିଆଇ ଚାଷୀକୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ଏହି ସୀମା 1,60,000 ଥିଲାବେଳେ ଯାହାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଦଶମ ପାସ୍ ମହିଳାଙ୍କ ପାଇଁ ଆସିଲା ଖାସ୍ ସ୍କିମ୍। ପିଏମ୍ ନରେନ୍ଦ୍ର ମୋଦି ପୁଣି ଥରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏଲ୍ଆଇସି ବୀମା ସଖୀ ସ୍କିମ୍ ଆରମ୍ଭ କରାଯାଉଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏଭଳି ପରିସ୍ଥିତିରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ହେବା ପାଇଁ ତାଲିମ ନେବେ। ଏହି ଅବଧି ମଧ୍ୟରେ ସେମାନଙ୍କୁ ପ୍ରତି ମାସରେ 5000ରୁ 7000 ଟଙ୍କା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, 2 ମାସରେ ସରିବ ପିଏମ୍ ଆବାସର ସର୍ଭେ। 2 ମାସରେ ସରିବ ପିଏମ୍ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଇଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ପିଏମ୍ ଆବାସ ପାଇବାକୁ କାହାକୁ ବାଦ ପଡ଼ି ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆବଶ୍ୟକତା ଅଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏଲ୍ଆଇସି ପାଖରେ ଅଛି 880 କୋଟି ଟଙ୍କା, ଯାହାର କେହି ନାହାନ୍ତି ଦାବେଦାର। ଭାରତୀୟ ଜୀବନ ବୀମା ନିଗମ 2023-24 ଆର୍ଥିକ ବର୍ଷ ପାଇଁ ଅନକ୍ଲେମ୍ଡ ରାଶି, ଯାହାର କେହି ଦାବିଦାର ନାହାନ୍ତି, ଯାହା ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ଉପସ୍ଥାପନ କରିଛି। ଏଲ୍ଆଇସି କହିଛି ଯେ 2023-24 ଆର୍ଥିକ ବର୍ଷରେ ଏହାର ପାଖରେ ପ୍ରାୟ 880.93 କୋଟି ଟଙ୍କା ମ୍ୟାଚୁରିଟି ରାଶି ରହିଛି, ଯାହାର କେହି ଦାବେଦାରୀ ନାହାନ୍ତି। 17 ଦଫା ପାଇଁ ଆନ୍ଦୋଳନ କଲେ ଆଶା ଦିଦି। ଭୁବନେଶ୍ୱରରେ ଗର୍ଜିଲେ ଆଶାକର୍ମୀ। ସିଆଇଟିୟୁ ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ କରିଛନ୍ତି ଗଣବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଆଶାକର୍ମୀ। ଆଶା ଦିଦିଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଏବଂ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, 10,000 ମାସିକ ପେନ୍ସନ୍, ଇପିଏଫ୍, ଏଏସ୍ଆଇ ସହ ସାମାଜିକ ସୁରକ୍ଷା ଦେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ବିସ୍ଫୋରଣରେ ଜଣେ ଓଡ଼ିଆ ଯବାନ ଶହୀଦ। ଟ୍ୟାଙ୍କ ଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ବିସ୍ଫୋରଣରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଯବାନ ଜଣକ ହେଲେ କୋରାପୁଟ ଜିଲ୍ଲା ବେପୁରଗୁଡ଼ା ଥାନା ଅନ୍ତର୍ଗତ ବଡ଼ଗୋଡ଼ା ଗ୍ରାମର ଈଶ୍ୱର ତଲିଆ। ହଠାତ୍ ମହିଳା ବଗିରେ ଧସେଇ ପଶିଲେ ନଗ୍ନ ଯୁବକ। ମୁମ୍ବାଇ ଲୋକାଲ ଟ୍ରେନରେ ମହିଳା ବଗିରେ ଜଣେ ନଗ୍ନ ବ୍ୟକ୍ତି ଚଢ଼ିଯିବାରୁ ଯାତ୍ରୀମାନେ କ୍ଷୁବ୍ଧ ହୋଇଥିଲେ। ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ କଲ୍ୟାଣ ଅଭିମୁଖେ ଯାଉଥିବା ଲୋକାଲ ଟ୍ରେନରେ ଏହି ଘଟଣା ଘଟିଛି। ଘାଟକୋପର ରେଳ ଷ୍ଟେସନରେ ଉଲଗ୍ନ ବ୍ୟକ୍ତି ଜଣକ ଟ୍ରେନରେ ଚଢ଼ିବା ସମୟରେ ମହିଳାମାନେ ତାଙ୍କୁ ଓହ୍ଲାଇବା ପାଇଁ ଚିତ୍କାର କରିଥିଲେ। କ୍ୟାନ୍ସର ପାଇଁ ଆସିଲା ଟିକା। କର୍କଟ ରୋଗ ପାଇଁ ଭ୍ୟାକ୍ସିନ ପ୍ରସ୍ତୁତ ନେଇ ଦାବି କରିଛି ରୁଷ। 2025ରୁ ଦେଶର ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚଳିତ ସପ୍ତାହରେ ଏହା ଏକ ବଡ଼ ଉଦ୍ଭାବନ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାୟୁସେନାର ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ହେଲା ଜାରି। ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁଥିବା ଯୁବକ ଯୁବତୀ ପାଇଁ ଖୁସି ଖବର। ଭାରତୀୟ ବାୟୁସେନା ଅଗ୍ନିପଥ ଯୋଜନାରେ ଅଗ୍ନିବୀର ବାୟୁ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ହୋଇଥିବା ସୂଚନା ଅନୁଯାୟୀ ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ 2025 ଜାନୁଆରୀରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଗିରଫ ହୋଇପାରନ୍ତି ରାହୁଲ ଗାନ୍ଧୀ। ପାର୍ଲାମେଣ୍ଟ ପରିସରରେ ଖଣ୍ଡଯୁଦ୍ଧକୁ ନେଇ ରାଜନୀତି। ଦଳର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଠେଲି ଦେଇଥିବା ଅଭିଯୋଗ ଆଣି ବିଜେପି ଫେରାଦ ଦେଇଛି। ଅନ୍ୟପଟେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ସଂସଦରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଷଡ଼ଙ୍ଗୀ ତାଙ୍କୁ ଠେଲି ଦେଇଛନ୍ତି। ପରବର୍ତ୍ତୀ ଖବର, 18ଟି ଓଟିଟି ପ୍ଲାଟଫର୍ମକୁ ବ୍ଲକ୍ କଲେ କେନ୍ଦ୍ର ସରକାର। ଚଳିତ ବର୍ଷ କେନ୍ଦ୍ର ସରକାର ଅଶ୍ଳୀଳ, ଅସଭ୍ୟ ଏବଂ କେତେକ କ୍ଷେତ୍ରରେ ପର୍ଣ୍ଣୋଗ୍ରାଫିକ କାର୍ଯ୍ୟକ୍ରମ ପ୍ରସାରଣ କରୁଥିବା 18ଟି ଓଟିଟି ପ୍ଲାଟଫର୍ମକୁ ବନ୍ଦ କରିଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ସି ଏଲ୍ ମୁରୁଗନ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ନାମରେ ମାଡୁଛି ସାଇବର ଠକଙ୍କ ଚେର। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ସାଇବର ଠକେଇ। ବର୍ତ୍ତମାନ ଟେକ୍ନୋଲୋଜି ଯେତିକି ବଢ଼ିଛି, ସାଇବର ଠକଙ୍କର ଚେର ମଧ୍ୟ ସେତିକି ଲମ୍ବିଛି। ଏହାରି ଭିତରେ ଏବେ ସାଇବର ଠକଙ୍କ ନୂଆ ମୋହରା ସାଜିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, କଟକରେ ବଡ଼ ଠକେଇ। ନକଲି ମହିଳା ଆଇଏଏସ୍, ଫେରାର। କଟକରୁ ଆସିଛି ଏଭଳି ଘଟଣା। ମୁଁ ପଞ୍ଚାୟତରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ, ମୁଁ ବଡ଼ ବଡ଼ କମ୍ପାନୀର ଚାକିରି କରାଇଦେବି, ଏଥିପାଇଁ କିଛି ଟଙ୍କା ଦେବାକୁ ପଡ଼ିବ, ଏପରି କହି ଆଶାୟୀଙ୍କୁ ଚୂନ ମାରୁଥିଲେ ମହିଳା। ଏପରି କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣକୁ ବାନ୍ଧିଛି ପୋଲିସ। କିନ୍ତୁ ଏହି ଘଟଣାର ମାଷ୍ଟର ମାଇଣ୍ଡ ସମ୍ପୃକ୍ତ ମହିଳା ଜଣକ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଢ଼ିବ ଚିନି ଦର। ବର୍ତ୍ତମାନ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିଯିବାରେ ଲାଗିଛି। ଦରଦାମ କମ୍ କରିବାକୁ କେନ୍ଦ୍ର ସରକାରଙ୍କ ବହୁ ପ୍ରୟାସ ଫେଲ୍ ମାରିଛି। ଅପରପକ୍ଷେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଶତ ପ୍ରଚେଷ୍ଟା ବିଫଳ ସାବ୍ୟସ୍ତ ହୋଇଛି। ଏଭଳି ପରିସ୍ଥିତିରେ ଆଗକୁ ଖାଉଟିଙ୍କ ପାଇଁ ଉଚ୍ଚ ଦରଦାମ ସ୍ଥିତି ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ପରବର୍ତ୍ତୀ ଖବର, ରବିବାର ସକାଳ ଯାଏ ବର୍ଷା। ଦକ୍ଷିଣ ବଙ୍ଗୋପସାଗର ଲଘୁଚାପ ସକ୍ରିୟ ହୋଇଥିଲା ବେଳେ ରବିବାର ଅର୍ଥାତ୍ 22 ଡିସେମ୍ବର ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଭଡ଼ା ଘର ଛାଡ଼ିବା ପାଇଁ 15 ଦିନ ପୂର୍ବରୁ ନୋଟିସ୍ ବାଧ୍ୟତାମୂଳକ। ଘର ଭଡ଼ା ନେଇ ରହୁଥିବା ଲୋକଙ୍କୁ ଘରୁ ଛଡ଼ାଇବାର 15 ଦିନ ପୂର୍ବରୁ ନୋଟିସ୍ ଦିଆଯିବା କଥା ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ସମ୍ପତ୍ତି ସ୍ଥାନାନ୍ତର ଆଇନର ଧାରା 106ରେ ଏହା ମଧ୍ୟ ଉଲ୍ଲେଖ ରହିଛି। ଘର ଛାଡ଼ିବା ପାଇଁ ସର୍ବନିମ୍ନ 15 ଦିନ ପୂର୍ବରୁ ନୋଟିସ୍ ବାଧ୍ୟତାମୂଳକ ବୋଲି ହାଇକୋର୍ଟ କହିଛି। ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଭଡ଼ାଟିଆ ଆବେଦନକାରୀଙ୍କୁ ଭଡ଼ା ଘର ଛାଡ଼ିବାକୁ ଘର ମାଲିକ 7 ଦିନ ପୂର୍ବରୁ ନୋଟିସ୍ ଦେଉଥିଲେ। ପରବର୍ତ୍ତୀ ଖବର, କଟନୀ ଛଟନୀ ବନ୍ଦ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। କଟନୀ ଛଟନୀ ବନ୍ଦ ନହେଲେ କାର୍ଯ୍ୟାନୁଷ୍ଠାନ। ଧାନ ମଣ୍ଡିରେ କଟନୀ ଛଟନୀ ନେଇ ପ୍ରତିକ୍ରିୟା ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟନୀ ଛଟନୀ ବନ୍ଦ ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଧାନ ମଣ୍ଡିରେ ଚଳିବନି ଦଲାଲ ରାଜ। ଦଲାଲମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିର ଶେଷ ଖବର, ଶୀତରେ ଥରୁଛି ରାଉରକେଲା। ଇସ୍ପାତ ସହରରେ ଶୀତ ଅସହ୍ୟ ହେଲାଣି। ଗତ ସପ୍ତାହ ହେଲା ରାଜ୍ୟରେ ସର୍ବାଧିକ ଶୀତୁଆ ସହର ତାଲିକାରେ ରାଉରକେଲା ଶୀର୍ଷରେ ରହୁଛି। ଗତ 12 ତାରିଖରୁ ସହରର ସର୍ବନିମ୍ନ ତାପମାତ୍ରା ରାଜ୍ୟର ଅନ୍ୟ ଜିଲ୍ଲା ଓ ସହର ତୁଳନାରେ ଢେର କମ୍ ରହିଛି। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.